ସାର୍, ଆଜି ଯେଉଁ ଆସିଛନ୍ତି, କ'ଣ ଭଦ୍ରକ ଗସ୍ତ, କ'ଣ ମତ ରଖିବେ ସାର୍?
ଜଣେ ଆମର ବନ୍ଧୁଙ୍କର ଘରେ ଗୋଟିଏ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ବାହାନଗା ଅଞ୍ଚଳକୁ ଯିବା ଅବସରରେ ଭଦ୍ରକ ଜିଲ୍ଲାର ମୋର ସବୁ ଆତ୍ମୀୟ ବନ୍ଧୁମାନଙ୍କ ସାଙ୍ଗରେ ଭେଟ ହେବାର ଗୋଟିଏ ସୁଯୋଗ ପାଇଲି। ମୁଁ ନିର୍ବାଚନ ପରେ ଭଦ୍ରକ ଜିଲ୍ଲାକୁ ଆସିବାର ଅବସର ପାଇନଥିଲି। ମୁଁ ଭଦ୍ରକ ଜିଲ୍ଲା ଆଉ ପୁଣି ରାମନବମୀର ପୂର୍ବ ସନ୍ଧ୍ୟାରେ ଯେଉଁଦିନ କଳସ ଶୋଭାଯାତ୍ରା ଆରମ୍ଭ ହେଉଛି, ସେ ସମୟରେ ଏଠିକି ଆସିକି ଇଏ ରାମମୟ ବାତାବରଣକୁ ଦେଖିକି ମୁଁ ବହୁତ ଖୁସି। ଏ ଭିତରେ ଭଦ୍ରକ ଜିଲ୍ଲା ପାଇଁ ଦୁଇ ତିନିଟି ନୂଆ ନୂଆ ଜିନିଷ ବି ହେଇଛି। ଭଦ୍ରକ ଜିଲ୍ଲାର ବହୁତ ଦିନର ଆକାଂକ୍ଷା ଥିଲା ମେଡ଼ିକାଲ କଲେଜ ହେବ। ଏଇଥରର ବଜେଟ୍ର ସତ୍ରରେ ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ ଭଦ୍ରକ ଜିଲ୍ଲା ପାଇଁ ମେଡ଼ିକାଲ କଲେଜ କରିବାର ଘୋଷଣା ବି କରିଛନ୍ତି। ତା ସହ ଏଇଠି ଭାରତ ସରକାରଙ୍କ ତରଫରୁ ଆମ ସମୟରୁ ଆରମ୍ଭ ହୋଇଥିବା ଟେକ୍ସଟାଇଲ୍ ପାର୍କର ପ୍ରଗତି ଆଉ ଟିକେ ଆଗକୁ ବଢ଼ିଛି। ଗତ ଦିନମାନଙ୍କରେ ରାଜ୍ୟ ସରକାରର ଉଚିତ ସହଯୋଗ ନ ମିଳିଥିବା କାରଣରୁ ଇଏ ବିଳମ୍ବ ହୋଇଥିଲା। ଏବେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ମିଶିକି ଆମର ଭଦ୍ରକ ଜିଲ୍ଲାରେ ଆଉ ଓଡ଼ିଶାରେ ଏକ ନୂଆ ଅର୍ଥନୈତିକ ବାତାବରଣ ତିଆରି କରିବା ପାଇଁ ଏ ଟେକ୍ସଟାଇଲ୍ ପାର୍କକୁ ଅଗ୍ରଗତି ରାସ୍ତାରେ ଅଛି। ଏ ବର୍ଷ ମୋର ଆଶା ଭଦ୍ରକ ଜିଲ୍ଲାରେ ଧାନ ବି ଭଲ କିଣା ହେଇଥିବ। ଧାନରେ ଆମେ 3100 ଟଙ୍କାରେ ରାଜ୍ୟ ସରକାର ଧାନ କିଣିଲେ। ସୁଭଦ୍ରା ଯୋଜନାରେ ବି ଭଦ୍ରକ ଜିଲ୍ଲାରେ ଲାଭାର୍ଥୀମାନଙ୍କର, ଭଉଣୀମାନଙ୍କର ସଂଖ୍ୟା ଢେର ମାତ୍ରାରେ ଅଛି। ଆମେ ଲୋକଙ୍କ ଆଶୀର୍ବାଦ ପାଇଥିଲୁ ସେବା କରିବା ପାଇଁ, ବିନମ୍ରତା ସହ ଆମେ ସେ କାମରେ ଲାଗିଛୁ। ମୁଁ ଏ ରାମନବମୀ ଅବସରରେ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି ଭଦ୍ରକ ଜିଲ୍ଲା ତଥା ଆମ ଓଡ଼ିଶାର ଆହୁରି ବିକାଶ ହେଉ।
ଶ୍ରୀରାମ ମହାଯଜ୍ଞ ସମିତିର ଗଣଦୌଡ଼ ପରେ, ଗୋପୂଜନ, ସାଧୁସନ୍ତଙ୍କ ପୂଜନ ପରେ ଇଏ ହେଉଛି ଯଜ୍ଞ ଆରମ୍ଭ ଆଜି ହେବ ଏବଂ ଏ ଯଜ୍ଞର ଆଜ୍ଞାମାଳ ଆସିସାରିଛି, ଅଯୋଧ୍ୟାରୁ ଆସିସାରିଛି, ବିରଜାଙ୍କୁ ଆସିସାରିଛି ଏବଂ ଆମ ମା ଭଦ୍ରକାଳୀଙ୍କଠୁ ଆସିସାରିଛି ଏବଂ ବାବା ଆଖଣ୍ଡଳମଣିଠୁ ଆସିସାରିଛି। ଆଜି କଳସ ଶୋଭାଯାତ୍ରା, ମା ମାନେ ଭଉଣୀମାନେ କଳସ ଶୋଭାଯାତ୍ରା ବର୍ତ୍ତମାନ ଯାଇ ପହଞ୍ଚିବା ପରେ ଯଜ୍ଞ ଆରମ୍ଭ ହେବ। ଇଏ ଗୋଟେ ବର୍ଷର ଅନ୍ତ ଘଟିଛି। ସମସ୍ତେ ଅପେକ୍ଷା କରୁଥିଲେ କେଉଁଦିନ ରାମନବମୀ ହେବ, ଆମେ କଳସ ଶୋଭାଯାତ୍ରାରେ ଯିବୁ ଏବଂ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଯଜ୍ଞ ଆରମ୍ଭ ହେବ। କାଲି ହନୁମାନ ଚାଳିଶା ହେବ, ପହରଦିନ ପୁଣି ନଗର ସଂକୀର୍ତ୍ତନ ଆମର ପୁରା ଭଦ୍ରକ ସହର ପରିକ୍ରମା କରିବ। ନିଶ୍ଚିତ ଭାବରେ ସମସ୍ତେ ଏ କାର୍ଯ୍ୟକ୍ରମରେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ ଅଛି, ଉତ୍ସାହ ଅଛି। ଆବାଳ ବୃଦ୍ଧ ବନିତା ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଏବଂ ଦେଇ ଆସୁଛନ୍ତି, ଏ ବର୍ଷ ବି ଯୋଗ ଦେବେ ନିଶ୍ଚିତ ଭାବରେ। ଇଏ ଏକ ଭବ୍ୟ କାର୍ଯ୍ୟକ୍ରମ, ଇଏ ଗୋଟେ ଜୀବନ୍ତ କାର୍ଯ୍ୟକ୍ରମ, ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଆଉ ସମସ୍ତଙ୍କୁ ଉତ୍ସାହିତ କରୁଥିବା କାର୍ଯ୍ୟକ୍ରମ ଆଉ ସମସ୍ତେ ଯୋଡ଼ି ହେଉଥିବା କାର୍ଯ୍ୟକ୍ରମ।